ନମସ୍କାର, ମୁଁ ଅନୁପମା ଭୂୟାଁ, ଏସ୍ଆର୍ କଲେଜର ପୂର୍ବତନ ଛାତ୍ରୀ। କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହିସାବରେ ଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସାଧାରଣ ନିର୍ବାଚନ ଆସୁଛି, ପ୍ରାର୍ଥୀମାନେ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ଆମେ ଆସି ପହଞ୍ଚିଛୁ ବାଲିଆପାଳ ସ୍ଥିତ ଏମ୍ସ କମ୍ପ୍ୟୁଟର ଏଜୁକେସନରେ। ତ ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଯିବା।
ମୁଁ ତ ବହୁତ ଉତ୍ସାହିତ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବି। ଏମିତି ମନ୍ତ୍ରୀକି ବାଛିବା ପାଇଁ ଚାହୁଁଛି ଯିଏ ନାରୀମାନଙ୍କ ପାଇଁ ସୁରକ୍ଷା ଦେଇପାରୁଥିବ, ଶିକ୍ଷା ପ୍ରତି ସୁରକ୍ଷା ଦେଇପାରୁଥିବ, ସେମିତି ଗୋଟେ ଏଜୁକେଟେଡ଼ ମନ୍ତ୍ରୀ ବାଛିବା ପାଇଁ ଚାହୁଁଛି।
ମୁଁ ପ୍ରଥମ ଥର ପାଇଁ ଏଥର ଭୋଟ ଦେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆମ ଅଞ୍ଚଳରେ ଯିଏ ଉନ୍ନତି ଓ ବିକାଶ କରିପାରୁଥିବ, ସେମିତି ପ୍ରାର୍ଥୀକୁ ମୁଁ ଭୋଟ ଦେବାକୁ ଚାହୁଁଛି, ଯେମିତି ସିଏ ଆମ ଦେଶରେ ବହୁତ ଉନ୍ନତି କରିପାରିବ। ଜଳ, କୃଷି, ରାସ୍ତାଘାଟ ନିର୍ମାଣରେ, ମାନେ ସମସ୍ତ ଜିନିଷରେ ସିଏ ଉନ୍ନତି କରିବ, ସେହିପରି ପ୍ରାର୍ଥୀ ମୁଁ ଭୋଟ ଦେବାକୁ ଚାହୁଁଛି।
ମୁଁ ଏମିତି କୌଣସି ନେତାକୁ ଭୋଟ ଦେବି ଯେଉଁମାନେ କି ପ୍ରତିଶ୍ରୁତି ଦେବେ ୱିଥ୍ କାମ ବି କରିବେ। ପାଣି ପିଇବାର ସୁବିଧା କି ରାସ୍ତାଘାଟ ଯୋଜନା, ଏମିତି ରାସ୍ତାଘାଟ ତ ବନେଇ ଦେଉଛନ୍ତି, 2 ଦିନ ଯାଇନଥିବ ସେଟା ଭାଙ୍ଗି ଯାଉଛି। ଯେଉଁଥିପାଇଁ ଆମେ ସମସ୍ତେ ସୁରକ୍ଷିତ ରହିବା, ସବୁ ଅଞ୍ଚଳର ଲୋକମାନେ ଯେମିତି ଏକଦମ ଖୁସିରେ ରହିପାରିବେ।
ଇଲେକ୍ସନ ନିର୍ବାଚନ ଆସିଛି, ସେମାନେ କହୁଛନ୍ତି ଯେ ଆମେ ମାନେ ଦୁନିଆ ପ୍ରକାର ସମସ୍ୟା ଅଛି, ଆମେ ସବୁ ସୁବିଧା କରିବା। ଯଦି ସେମାନେ କହିଦେଲେ ଆମେ ଖୁସି ହେଇକି ସେମାନଙ୍କୁ ଭୋଟ ଦେଇଦେଲେ, କିନ୍ତୁ ସେମାନେ ଜିତିଗଲା ପରେ କିଛି ବି କରୁନାହାନ୍ତି।
ଆଜିକାଲି ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବାକୁ ଲାଗିଛି। ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ପଢ଼ି ସାରିଲା ପରେ ଠିକ୍ ଚାକିରି ମିଳୁନାହିଁ। ଦେଖନ୍ତୁ, କୃଷି କିମ୍ବା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲସ୍ ହେଉଛି। ଠିକ୍ ନେତା ଆମେ ବାଛି ନ ପାରିବାରୁ ତ ସେମାନେ ଆମକୁ ଠିକ୍ ଭାବରେ ଆମକୁ ଚଳି ପାରୁନାହାନ୍ତି। ତ ଆମେ ଏଥର ଇଲେକ୍ସନରେ ସେଇ ନେତାକୁ ଭୋଟ ଦେବା ଯିଏକି ଆମ ସହିତ କାନ୍ଧ ମିଳାଇ କାନ୍ଧ ମିଳାଇ ଚାଲିପାରିବ।
ଆମେ ଆଲୋଚନା କରିଥିଲୁ ଏମ୍ସ କମ୍ପ୍ୟୁଟରର ଛାତ୍ରଛାତ୍ରୀମାନଙ୍କ ସହିତ, ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବେ। ସେମାନଙ୍କର ମତ ଥିଲା, ସମଗ୍ର ବିକାଶର ଲକ୍ଷ୍ୟ ରଖି ଆସିଥିବା ପ୍ରାର୍ଥୀଙ୍କୁ ଭୋଟ ଦେବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମୁଁ ଅନୁପମା ଭୂୟାଁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।